ଅଣ୍ଡର ଗଡ୍ସ ମ୍ୟାନ୍ ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯେପରିକି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଏଇ ଦିନମାନଙ୍କରେ ଆମମାନେ ପ୍ରେରିତ ପାଉଲଙ୍କର ପତ୍ର ରୋମୀୟ ମଣ୍ଡଳୀ ନିକଟକୁ, ଆଉ ଏ ରୋମୀୟ ପତ୍ରକୁ ଆମମାନେ ଅଧ୍ୟୟନ କରି ଆସୁଛୁ। ଏପର୍ଯ୍ୟନ୍ତ ଆମମାନେ 15 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିସାରିଛୁ। ଆଉ ଥରେ ପୁଣି ଆଜିର ଆଲୋଚନା ନିମନ୍ତେ, ଆଜିର ଚିନ୍ତା ନିମନ୍ତେ ଆମମାନେ ଖୋଲିବା ରୋମୀୟ 15 ଅଧ୍ୟାୟ 14 ପଦରୁ 24 ପଦ। ରୋମୀୟ 15 ଅଧ୍ୟାୟ 14 ପଦରୁ 24 ପଦ ମୁଁ ପଢ଼ୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ଆଉ ହେ ମୋହର ଭାଇମାନେ, ତୁମ୍ଭେମାନେ ଯେ ଆପେ ଆପେ ମଙ୍ଗଳ ଭାବରେ ଓ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ, ପୁଣି ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ, ଏହା ମୁଁ ନିଜେ ସୁଦ୍ଧା ତୁମମାନଙ୍କ ବିଷୟରେ ନିଶ୍ଚୟ ବୋଧ କରୁଅଛି। ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରକୃତ ହୋଇ ନୈବେଦ୍ୟ ସ୍ୱରୂପ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ଏଣୁ ଈଶ୍ୱରଙ୍କ ସେବା ବିଷୟରେ ମୋହର ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରିବାର ଅଛି। କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏହି ପ୍ରକାରେ ଜେରୁସାଲାମ ଠାରୁ ଉଲ୍ଲିରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ଯେପରି ଲେଖା ଅଛି, ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣିନାହାନ୍ତି ସେମାନେ ବୁଝିବେ। ଏହି କାରଣରୁ ମଧ୍ୟ ମୁଁ ତୁମମାନଙ୍କ ନିକଟକୁ ଯିବା ନିମନ୍ତେ ଅନେକ ଥର ବାଧା ପାଇ ଆସୁଅଛି। କିନ୍ତୁ ଏବେ ସେହିସବୁ ଅଞ୍ଚଳରେ କାର୍ଯ୍ୟ କରିବାକୁ ଆଉ ସ୍ଥାନ ନଥିବାରୁ, ପୁଣି ଅନେକ ବର୍ଷ ହେଲା ତୁମମାନଙ୍କ ନିକଟକୁ ଯିବା ନିମନ୍ତେ ଆକାଂକ୍ଷା କରି ଆସୁଥିବାରୁ, ମୁଁ ସ୍ପେନ୍କୁ ଯିବା ସମୟରେ ଆସିବି। କାରଣ ବାଟରେ ତୁମମାନଙ୍କୁ ସାକ୍ଷାତ କରି ପ୍ରଥମରେ ତୁମମାନଙ୍କ ସହଭାଗିତାରେ କେତେକ ପରିମାଣରେ ତୃପ୍ତି ଲାଭ କଲା ଉତ୍ତାରେ ସେ ସ୍ଥାନକୁ ଯିବା ନିମନ୍ତେ ତୁମ୍ଭେମାନେ ମୋତେ ବାଟ ବଳାଇ ଦେବ ବୋଲି ଆଶା କରୁଅଛି। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମମାନେ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ଯାହା ବର୍ତ୍ତମାନ ପ୍ରଭୁ ପଢ଼ାଯାଇଅଛି, ସେଇ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ, ତାର ତାତ୍ପର୍ଯ୍ୟକୁ ପ୍ରଭୁ ବୁଝିବା ପାଇଁ ଏବଂ ସେଇ ସମସ୍ତ ବାକ୍ୟ ଆମମାନଙ୍କର ଜୀବନରେ ପ୍ରଭୁ ଲାଗୁ କରିବା ନିମନ୍ତେ ଯେଭଳି ଆମମାନେ ସକ୍ଷମ ହେବା, ସେହିପରି ତୁମେ କୃପା କର। ଯେତେ ଜଣ ପ୍ରଭୁ ମୋର ସ୍ୱର ଶୁଣୁଛନ୍ତି, ସେମାନେ ପ୍ରଭୁ ତୋର ବାକ୍ୟକୁ ଶୁଣନ୍ତୁ ଏବଂ ପ୍ରଭୁ ଶୁଣିବା ଏବଂ ବୁଝିବାର କ୍ଷମତା ପ୍ରଭୁ ତୁମେ ସେମାନଙ୍କୁ ଦିଅ ଏବଂ ସମସ୍ତ ବିଷୟ ଯାହା ସେମାନଙ୍କୁ ବିଚଳିତ କରୁଛି, ସେସବୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ ଏବଂ ତୁମର ସ୍ୱର୍ଗୀୟ ଶାନ୍ତି ଏବଂ ଆଶୀର୍ବାଦ ପ୍ରଭୁ ସେମାନଙ୍କ ଉପରେ ବର୍ତ୍ତୁ ବୋଲି ପ୍ରାର୍ଥନା କରେ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରୋମୀୟ 15 ଅଧ୍ୟାୟ 14ରୁ 24 ପଦରେ ଆମମାନେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ବିଷୟରେ ଆମମାନେ ଦେଖୁଛୁ। ଆମମାନେ ତା ପୂର୍ବରୁ ଆମମାନେ ଦେଖିଥିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟରେ, ଯେ ସେ ବିଜାତିମାନଙ୍କ ନିକଟରେ ସେ କିଭଳି ଭାବରେ ସେବା କାର୍ଯ୍ୟ କଲେ ଏବଂ ତାଙ୍କ ପରେ ପୁଣି ପ୍ରେରିତମାନେ ଆଉ କିଭଳି ସେବା କାର୍ଯ୍ୟ କଲେ, ଆଉ ସେଇ ସମ୍ପର୍କରେ ଆମମାନେ ଗତ ସପ୍ତାହ ଆମମାନେ ଆଲୋଚନା କରିଥିଲୁ। ଆଜି ଆମମାନେ 14 ପଦରୁ 24 ପଦ ଯାହା ଆମମାନେ ପଢ଼ିଲୁ, ଆଉ ଏଥିରେ ଆମମାନେ ପାଉଲଙ୍କର ସେବା କାର୍ଯ୍ୟ ବିଜାତିମାନଙ୍କ ନିକଟରେ, ତାକୁ ଆମମାନେ ଆଜି ଆଲୋଚନା କରିବା।
ତେବେ ପ୍ରେରିତ ପାଉଲଙ୍କର ବିଶେଷ ସେବା କାର୍ଯ୍ୟକୁ ଯଦି ବୁଝି ନ ପାରିବା, ତେବେ ତାଙ୍କ ସେବା କାର୍ଯ୍ୟରେ ଈଶ୍ୱରଙ୍କର ଅନୁଗ୍ରହର ବାକ୍ୟକୁ ହୃଦୟଙ୍ଗମ କରିପାରିବା ନାହିଁ। ପାଉଲ ଏହି ଅନୁଚ୍ଛେଦରେ ତାଙ୍କ ସେବା କାର୍ଯ୍ୟର ବୈଶିଷ୍ଟ୍ୟତାକୁ ପ୍ରକାଶ କରିଛନ୍ତି। ପାଞ୍ଚଟି ବୈଶିଷ୍ଟ୍ୟତା, there are five characteristic in Paul's ministry to the Gentiles. ପ୍ରେରିତ ପାଉଲଙ୍କର ବିଜାତିମାନଙ୍କ ନିକଟରେ ଯେଉଁ ସେବା କାର୍ଯ୍ୟ ଥିଲା, ପାଞ୍ଚଟି ବୈଶିଷ୍ଟ୍ୟତା ଆଉ ସେ ପ୍ରକାଶ କରିଛନ୍ତି। ପ୍ରଥମଟା ହେଉଛି ଯେ ସେଇ ସେବା କାର୍ଯ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ସେ ପାଇଛନ୍ତି। 14 ଏବଂ 15 ପଦ ଲେଖା ଅଛି, ଆଉ ହେ ମୋହର ଭାଇମାନେ, ତୁମ୍ଭେମାନେ ଯେ ଆପେ ଆପେ ମଙ୍ଗଳ ଭାବରେ ଓ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ, ପୁଣି ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ, ଏହା ମୁଁ ନିଜେ ସୁଦ୍ଧା ତୁମମାନଙ୍କ ବିଷୟରେ ନିଶ୍ଚୟ ବୋଧ କରୁଅଛି। ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମମାନଙ୍କ ନିକଟକୁ ଲେଖୁଅଛି। ଯେତେବେଳେ ସେ ତାର୍ସ ନଗରର ସାଉଲ ନାମରେ ପରିଚିତ ଥିଲେ, ଜଣେ କ୍ରାନ୍ତିକାରୀ ଯିହୁଦୀୟ ଗୁରୁ ଭାବରେ ଆଉ ସେ ପରିଚିତ ଥିଲେ। ସେଇ ସାଉଲ ଈଶ୍ୱରଙ୍କର ଅନୁଗ୍ରହକୁ ବୁଝିନଥିଲେ, ସେ ଜାଣିନଥିଲେ। ସେ ମଣ୍ଡଳୀର ତାଡ଼ନା କରୁଥିଲେ ବିଶ୍ୱାସୀମାନଙ୍କୁ ବନ୍ଦୀ କରିବା ଅଭିପ୍ରାୟରେ, ଆଉ ସେ ଖ୍ରୀଷ୍ଟିଆନମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଖୋଜି ବୁଲୁଥିଲେ। କିନ୍ତୁ ସେ ଯେତେବେଳେ ଦମେଶକ ପଥରେ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଆଉ ଦର୍ଶନ ହେଲା, ଖ୍ରୀଷ୍ଟଙ୍କୁ ସେ ଭେଟିଲେ, ପ୍ରେରିତ 9 ଅଧ୍ୟାୟ ଅନୁସାରେ, ସେତେବେଳେ ସେ ଈଶ୍ୱରଙ୍କର ଅନୁଗ୍ରହକୁ ସେ ଅନୁଭବ କଲେ। କାରଣ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କୁ ପରିତ୍ରାଣ କରିଥିଲା ଏବଂ ଈଶ୍ୱରଙ୍କର ଅନୁଗ୍ରହରେ ସେ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ ପାଇଲେ, ପୁଣି ପ୍ରେରିତ ପଦ ମଧ୍ୟ ପାଇଲେ। ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟ 8 ପଦରୁ 11 ପଦରେ ଆଉ ପ୍ରେରିତ ପାଉଲ ନିଜ ବିଷୟରେ କୁହନ୍ତି, ଅକାଳ ଜାତ ପରି ଜଣେ ଯେ ମୁଁ, ମୋତେ ମଧ୍ୟ ସେ ଦର୍ଶନ ଦେଲେ। ତେବେ ସେ କମ୍ପେୟାର କରୁଛନ୍ତି ଅନ୍ୟ ଶିଷ୍ୟମାନଙ୍କ ସହିତ ନିଜର, ଯେ ସେ ଅନ୍ୟମାନଙ୍କୁ, ପିତରଙ୍କୁ, ଅନ୍ୟ ଶିଷ୍ୟମାନଙ୍କୁ ମଧ୍ୟ ପୁନରୁତ୍ଥିତ ଯୀଶୁ ଦେଖାଦେଲେ ଏବଂ ସେ ଅକାଳ ଜାତ ପରି ଜଣେ ଯେ ମୁଁ, ପ୍ରେରିତ ପାଉଲ ନିଜ ବିଷୟରେ କୁହନ୍ତି, ମୋତେ ମଧ୍ୟ ସେ ଦର୍ଶନ ଦେଲେ। ଆଉ ପ୍ରେରିତ ପାଉଲଙ୍କର ଚିଟାଉରେ ଆଉ ସେ ବାରମ୍ବାର ଏଇ କଥା କୁହନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଇଚ୍ଛାରେ ଜଣେ ସେ ପ୍ରେରିତ। ସେ ଲେଖା ଅଛି, ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମେମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ। ମୁଁ ପଢ଼ୁଛି ରୋମୀ ତାର 1 ଅଧ୍ୟାୟ 5 ଏବଂ 6 ପଦ। ତାହାଙ୍କ ନାମର ଗୌରବ ନିମନ୍ତେ ସେଇ ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମେମାନେ ତାହାଙ୍କ ଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ତେବେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଆଉ ପ୍ରେରିତ ପଦ, ଏ ଦୁଇଟି ବିଷୟ ଈଶ୍ୱରଙ୍କର ଅନୁଗ୍ରହରୁ ସେ ଲାଭ କରିଛନ୍ତି। ଏଫିସି 3 ଅଧ୍ୟାୟରେ ସେ ଏଫିସି ମଣ୍ଡଳୀକୁ ଲେଖିବା ସମୟରେ ମଧ୍ୟ ଆଉ ଏଇ ବିଷୟ ସେ ଲେଖିଲେ ଯେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ପ୍ରେରିତ ପାଉଲଙ୍କୁ ଦିଆଯାଇଛି ଆଉ ମଣ୍ଡଳୀ ସେ ବିଷୟରେ ଅବଗତ ଅଛନ୍ତି। ତେବେ ଈଶ୍ୱରଙ୍କର ଅନୁଗ୍ରହରେ ପ୍ରେରିତ ପାଉଲ ତାଙ୍କର ସେବା କାର୍ଯ୍ୟ ପାଇଛନ୍ତି। ସେଇଟା ହେଉଛି ପ୍ରଥମ ବୈଶିଷ୍ଟ୍ୟତା। ଦ୍ୱିତୀୟ ବୈଶିଷ୍ଟ୍ୟତା ହେଉଛି କ'ଣ ଯେ ତାଙ୍କର ସେବା କାର୍ଯ୍ୟ ସୁସମାଚାର ଭିତ୍ତିକ ଥିଲା ବା ସୁସମାଚାର କୈନ୍ଦ୍ରିକ ଥିଲା। ତାର ଅର୍ଥ ହେଉଛି ଯେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ସୁସମାଚାର ହେଉଛି ତାଙ୍କ ସେବା କାର୍ଯ୍ୟର କେନ୍ଦ୍ରସ୍ଥଳ ଥିଲା। 16 ପଦରେ ଲେଖା ଅଛି, କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେଇ ଅନୁଗ୍ରହ ଦତ୍ତ ହୋଇଅଛି। ଆଗରୁ ଯେପରି କୁହାଯାଇଥିଲା ଯେ ପାଉଲ କେତୋଟି ଗ୍ରୀକ୍ ଶବ୍ଦ ଆଉ ବ୍ୟବହାର କରିଛନ୍ତି ସେବକ ଶବ୍ଦ ପାଇଁ, ଏଇଠି ସେଇ ସେବକ ଶବ୍ଦ ନିମନ୍ତେ ସେଇ ଯାଜକତ୍ୱ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି। ତାଙ୍କର ସେବା କାର୍ଯ୍ୟ ଏକ ଯାଜକତ୍ୱ ସେବା କାର୍ଯ୍ୟ। ତାଙ୍କର ସେବା କାର୍ଯ୍ୟରେ ଏଇ ଯାଜକୀୟ ସେବା କାର୍ଯ୍ୟକୁ ଗୁରୁତ୍ୱ ସେ ଦେଇଛନ୍ତି। ପାଉଲ ନିଜକୁ ଈଶ୍ୱରଙ୍କ ବେଦୀ ନିକଟରେ କାର୍ଯ୍ୟରତ ଜଣେ ଯାଜକ ଭାବରେ ଆଉ ସେ ପ୍ରକାଶ କରୁଛନ୍ତି, ଯିଏକି ବିଜାତିମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପେ ସେମାନଙ୍କୁ ଉତ୍ସର୍ଗ କରୁଛନ୍ତି। ଆଉ ସେମାନେ ଈଶ୍ୱରଙ୍କର ମହିମା ଉଦ୍ଦେଶ୍ୟରେ ବଳିଦାନ ସ୍ୱରୂପ ଅଟନ୍ତି। ପ୍ରଥମ ପିତର ତାର 2ର 5 ପଦରେ ଲେଖା ଅଛି, ପିତର କହିଲେ, ତାହାଙ୍କ ନିକଟକୁ ଆସି ତୁମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପେ ନିର୍ମିତ ହୁଅ। ପିତର ବିଜାତିମାନଙ୍କୁ, ବିଶ୍ୱାସୀମାନଙ୍କୁ ଆଉ ଏ କଥା କହିଲେ ଯେ ସେମାନେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ଭଳି ପବିତ୍ର ଯାଜକ ବର୍ଗ, ସେମାନେ ପବିତ୍ର ଯାଜକ ବର୍ଗ। ସାଧୁ ପାଉଲ ମଧ୍ୟ ସେ ଏଇ କଥା ନିଜ ବିଷୟରେ କୁହନ୍ତି। ତାଙ୍କର ସୁସମାଚାରର ସେବା କାର୍ଯ୍ୟ ଏକ ଯାଜକୀୟ ସେବା କାର୍ଯ୍ୟ। ଆଉ ଏଇ ଯାଜକୀୟ ସେବା କାର୍ଯ୍ୟରେ ସେ କୌଣସି ବଳି ଚଢ଼ଉନାହାନ୍ତି, କୌଣସି ପଶୁର ବଳି ଦେଉନାହାନ୍ତି, କିନ୍ତୁ ବିଜାତୀୟମାନଙ୍କୁ ଖ୍ରୀଷ୍ଟଙ୍କ ସକାଶୁ ଲାଭ କରି ଆଉ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ସର୍ଗ କରୁଛନ୍ତି। ତେଣୁ ପାଉଲଙ୍କର ସୁସମାଚାର ପ୍ରଚାରର ସେବା କାର୍ଯ୍ୟ ଯାଜକୀୟ ସେବା କାର୍ଯ୍ୟ। କେବଳ ସେବା କାର୍ଯ୍ୟ ଯାଜକୀୟ ତାହା ନୁହଁ, କିନ୍ତୁ ତାଙ୍କର ସୁସମାଚାର ପ୍ରଚାର ମଧ୍ୟ ସେବା କାର୍ଯ୍ୟ। ଏହି ପ୍ରକାର ବିଚାର କ'ଣ କରେ ନା ଆମମାନଙ୍କର ସେବା କାର୍ଯ୍ୟର ମର୍ଯ୍ୟାଦା ବଢ଼ାଏ ଆଉ ଦାୟିତ୍ୱକୁ ମଧ୍ୟ ପ୍ରକାଶ କରେ। କାରଣ ଜଣେ ଯାଜକ ଯେତେବେଳେ ସେ ଉତ୍ସର୍ଗ କରେ, ତାର ନୈବେଦ୍ୟ ଶ୍ରେଷ୍ଠ ହେବାର ଆବଶ୍ୟକ ରହିଛି। ବାକ୍ୟ ପ୍ରଚାରରେ ପ୍ରେରିତ ପାଉଲ ଆଉ ତାଙ୍କର ପ୍ରଚାରରେ ତ୍ରିଏକ ପରମେଶ୍ୱରଙ୍କୁ ଆଉ ସେ ଦେଖାଉଛନ୍ତି। ଏଇଠି ପାଉଲ ଯୀଶୁଖ୍ରୀଷ୍ଟଙ୍କର ସେବକ, ସେ ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି ଆଉ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆଉ ସେ ସେବା କାର୍ଯ୍ୟ କରି ସେ ନିଜକୁ ପୃଥକ କରିଛନ୍ତି। ଏଇଠି ତିନୋଟି ମାନେ ତ୍ରିଏକ ପରମେଶ୍ୱରଙ୍କୁ ତାଙ୍କ ସେବା କାର୍ଯ୍ୟରେ ଆମେ ସାମିଲ ଥିବାର ଦେଖୁଛୁ ଆମମାନେ। ଆଉ ଏ ବିଷୟକୁ ଆପଣମାନେ ସେଇ 16 ପଦରେ ଆପଣ ଦେଖୁଛନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପବିତ୍ରୀକୃତ ହେଲେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ସେବା କାର୍ଯ୍ୟ କରୁଛନ୍ତି। ପୁଣି ସେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ସେବକ ହେଇ ଈଶ୍ୱରଙ୍କର ସୁସମାଚାରର ଯାଜକତ୍ୱ ସେ କରୁଛନ୍ତି। ତେବେ ତାଙ୍କର ସେବା କାର୍ଯ୍ୟରେ ଏ ତ୍ରିଏକ ପରମେଶ୍ୱର ସାମିଲ ଅଛନ୍ତି। ତୃତୀୟ ବିଷୟ ଆମେ, ତୃତୀୟ ବୈଶିଷ୍ଟ୍ୟତା ଆମେ ତାଙ୍କର ସେବା କାର୍ଯ୍ୟରେ ଦେଖୁଛୁ, ଆଉ ସେଇଟା ହେଉଛି କ'ଣ? 15 ଅଧ୍ୟାୟର 17 ପଦରେ ଆମେ ପାଇବା, ଏଣୁ ଈଶ୍ୱରଙ୍କର ସେବା ବିଷୟରେ ମୋହର ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରିବାର ଅଛି, ଦର୍ପ କରିବାର ଅଛି। ଏଇଠି ଯେଉଁ ଶବ୍ଦ ଇଂରାଜୀରେ ବ୍ୟବହାର କରାଯାଇଛି, ଗ୍ଲୋରି ଶବ୍ଦ ବ୍ୟବହାର କରାଯାଇଛି। ଏଇ ଗ୍ଲୋରି ଶବ୍ଦକୁ ଅନୁବାଦ କରାଯାଇଛି ବୋଷ୍ଟ ବା ଟେକ୍ ପ୍ରାଇଡ୍, ଟେକିଂ ପ୍ରାଇଡ୍। ଏହି ଶବ୍ଦକୁ ଦର୍ପ ବୋଲିକି ଓଡ଼ିଆରେ ତାକୁ ଅନୁବାଦ କରାଯାଇଛି, ଆଉ କୌଣସି କୌଣସି ସ୍ଥାନରେ ଗର୍ବ ବୋଲିକି ତାକୁ ଅନୁବାଦ କରାଯାଇଛି। 2ର 17 ପଦରେ ଏଇଠି ପ୍ରେରିତ ପାଉଲ ଆଉ ସେ କହିଲେ, ରୋମୀ 2ର 17 ପଦରେ, କିନ୍ତୁ ଯଦି ତୁମ୍ଭେ ଯିହୁଦୀ ନାମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ ଓ ଈଶ୍ୱରଙ୍କଠାରେ ଗର୍ବ କରୁଅଛ। ସେଇ ସମାନ ଶବ୍ଦ ଏଇଠି ଗର୍ବ ବୋଲିକି ଅନୁବାଦିତ ହେଇଛି। 23 ପଦରେ ମଧ୍ୟ ସେଇ ଗର୍ବ ଶବ୍ଦକୁ ଆମେ ଦେଖୁଛୁ। 5 ଅଧ୍ୟାୟ 2 ଏବଂ 3 ପଦରେ ମଧ୍ୟ ସେଇ ସମାନ ଶବ୍ଦ ପ୍ରେରିତ ପାଉଲ ବ୍ୟବହାର କରିଛନ୍ତି, କିନ୍ତୁ ତାକୁ ଓଡ଼ିଆରେ ଦର୍ପ ବୋଲିକି ତାକୁ ଅନୁବାଦ କରାଯାଇଛି। 3 ପଦର, 5ର 3 ପଦରେ ମଧ୍ୟ ଦର୍ପ ଶବ୍ଦ ବ୍ୟବହାର କରାଯାଇଛି। ପୁଣି 11 ପଦରେ, 3 ଅଧ୍ୟାୟର 11 ପଦ, ସେ 5 ଅଧ୍ୟାୟର 11 ପଦରେ ମଧ୍ୟ ଦର୍ପ ବୋଲିକି ବ୍ୟବହାର କରାଯାଇଛି। ତେବେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କ ଠାରେ ଏକ ଦର୍ପର ବିଷୟ। ନମ୍ବର 1 ହେଉଛି ଯେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ସେ ପାଇଛନ୍ତି। ଈଶ୍ୱରଙ୍କର ସେବା କାର୍ଯ୍ୟର କେନ୍ଦ୍ରବିନ୍ଦୁ ହେଉଛି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ଏବଂ ତାଙ୍କର ସେବା କାର୍ଯ୍ୟର ଆଉ ଗୋଟେ ବୈଶିଷ୍ଟ୍ୟତା ହେଉଛି କ'ଣ? ଆଉ ତାହା ଈଶ୍ୱରଙ୍କ ଠାରେ ଦର୍ପ କରିବା ବା ଈଶ୍ୱରଙ୍କ ଗୌରବ ନିମନ୍ତେ, ଈଶ୍ୱରଙ୍କର ମହିମା ନିମନ୍ତେ। ତେବେ ଏହି ଶବ୍ଦ ପ୍ରେରିତ ପାଉଲ ବ୍ୟବହାର କରି ସେ ନିଜର ସେବା କାର୍ଯ୍ୟକୁ ଅତିରଞ୍ଜିତ କରୁନାହାନ୍ତି, ମାତ୍ର ସେ ତାଙ୍କ ଜୀବନରେ ଈଶ୍ୱରଙ୍କର କାର୍ଯ୍ୟ ପାଇଁ ସେ କ'ଣ କରୁଛନ୍ତି ନା ଦର୍ପ କରୁଛନ୍ତି। ସେ ନାମ ଆଉ ଖ୍ୟାତି ଅର୍ଜନ କରିବା ଉଦ୍ଦେଶ୍ୟରେ ସେବା କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କର ନାମକୁ ମହିମାନ୍ବିତ କରିବା ନିମନ୍ତେ ଆଉ ସେ ଏହି ସେବା କାର୍ଯ୍ୟ କରୁଛନ୍ତି। କଲସୀ ତାର 1 ଅଧ୍ୟାୟର 18 ପଦରେ ଆଉ ଲେଖା ଅଛି, ଯେପରି ସମସ୍ତ ବିଷୟରେ ସେ ଅର୍ଥାତ୍ ଖ୍ରୀଷ୍ଟ ଅଗ୍ରଗଣ୍ୟ ହୁଅନ୍ତି। ତେବେ ପ୍ରେରିତ ପାଉଲଙ୍କର ଆଉ ଗୋଟିଏ ବୈଶିଷ୍ଟ୍ୟତା ଆମେ ଦେଖୁଛୁ, ସେଇଟା ହେଉଛି କ'ଣ ଯେ ଚତୁର୍ଥ ହେଉଛି it was done by God's power. ତାଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଶକ୍ତିରେ, ନିଜର ଶକ୍ତିରେ ନୁହେଁ। 18 ଏବଂ 19 ପଦ ତାକୁ ପ୍ରକାଶ କରେ। କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏହି ପ୍ରକାରେ ଜେରୁସାଲାମ ଠାରୁ ଇଲ୍ଲୁରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ତେବେ ପବିତ୍ର ଆତ୍ମା ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟରେ ଅଦ୍ଭୁତ ଲକ୍ଷଣ ଆଉ ଶକ୍ତିର କାର୍ଯ୍ୟ କରିବା ପାଇଁ ତାଙ୍କୁ ସକ୍ଷମ କଲେ। ପ୍ରେରିତ ପାଉଲ ଯେଉଁ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଚିହ୍ନ ବୋଲି କୁହାଯାଉଛି। ବିଜାତିମାନଙ୍କ ନିକଟରେ ତାହା ଚିହ୍ନ ସ୍ୱରୂପ। କାହିଁକି ନା ସେଇ କାର୍ଯ୍ୟକୁ ଦେଖି ବିଜାତିମାନେ ସେଇ କାର୍ଯ୍ୟ ଈଶ୍ୱରଙ୍କ ଆଡ଼ୁ ବୋଲିକି ସେମାନେ ବିବେଚନା କରିବେ। ଆଉ ଏଇ ସମସ୍ତ ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ ଥିଲା ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିବା, ଲୋକମାନଙ୍କୁ ଆକର୍ଷଣ କରିବା ଈଶ୍ୱରଙ୍କ ରାଜ୍ୟ ଆଡ଼କୁ ଏବଂ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ସେମାନଙ୍କୁ ଆଣିବା। ସେଥି ନିମନ୍ତେ ଏଇ ଚିହ୍ନ ଆଉ ଲକ୍ଷଣର ଆବଶ୍ୟକ ଥିଲା। ଏବ୍ରୀ ତାର 2 ଅଧ୍ୟାୟ 3 ଏବଂ 4 ପଦରେ ଲେଖା ଅଛି, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ତେବେ ଈଶ୍ୱରଙ୍କର ସେବା କାର୍ଯ୍ୟ ନାନା ଚିହ୍ନ ଆଉ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ସାଧିତ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଏ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ କିନ୍ତୁ ପରିତ୍ରାଣ ଦେଇପାରେ ନାହିଁ। ଏ ଆଶ୍ଚର୍ଯ୍ୟ କାର୍ଯ୍ୟ, ଅଦ୍ଭୁତ ଲକ୍ଷଣ, ଯେଉଁ ମିରାକଲ କଥା କୁହାଯାଉଛି, ସାଇନ୍ସ ଆଣ୍ଡ ୱଣ୍ଡର୍ସ କଥା କୁହାଯାଉଛି, ଏଗୁଡ଼ିକ ଲୋକମାନଙ୍କୁ ପରିତ୍ରାଣ ଦେବା ଉଦ୍ଦେଶ୍ୟରେ ନୁହେଁ, କିନ୍ତୁ ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିବା ପାଇଁ ବା ସୁସମାଚାର ପ୍ରଚାର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ। କାହିଁକି ନା ପ୍ରେରିତ 14 ଅଧ୍ୟାୟରେ ଆମେ ଏହାର ଏକ ଜ୍ୱଳନ୍ତ ନମୁନା ଆମେ ଦେଖୁ। ପ୍ରେରିତ ପାଉଲ ଆଉ ବର୍ଣ୍ଣବାସ ସେମାନେ ଲୁସ୍ତ୍ରାରେ ଜଣେ ପଙ୍ଗୁ ବ୍ୟକ୍ତିଙ୍କୁ ସେମାନେ ସୁସ୍ଥ କଲେ, ମିରାକଲ ହେଲା। ଲୋକମାନେ ତତ୍କ୍ଷଣାତ୍ ପାଉଲ ଏବଂ ବର୍ଣ୍ଣବାଙ୍କୁ ଦେବତା ବୋଲି ଭାବି ସେମାନଙ୍କୁ ପୂଜା କଲେ। କିନ୍ତୁ ତାପରେ ଯେତେବେଳେ ସେମାନେ ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ସେଇ ଲୋକମାନେ ପଥର ପକାଇ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ। ତେବେ ଏଇଠି ଆମେ ଦେଖୁଛୁ ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ କାହାକୁ ପରିବର୍ତ୍ତନ କରେ ନାହିଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ପରିତ୍ରାଣ ଦିଏ ନାହିଁ। ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ବା ମିରାକଲ, ସାଇନ୍ସ ଆଣ୍ଡ ୱଣ୍ଡର୍ସ ଏଗୁଡ଼ିକ ଲୋକମାନଙ୍କ ହୃଦୟକୁ ପ୍ରସ୍ତୁତ କରେ, ସେମାନଙ୍କୁ ଆକର୍ଷଣ କରେ, କିନ୍ତୁ ସୁସମାଚାର ପରିବର୍ତ୍ତନ କରେ। ଆଉ ଏଇଠି ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟରେ ଆମେ ଦେଖୁଛୁ ଯେ ସୁସମାଚାରରେ ତାଙ୍କ ସେବା କାର୍ଯ୍ୟରେ ସାଇନ୍ସ ଆଣ୍ଡ ୱଣ୍ଡର୍ସ ମଧ୍ୟ ଆଉ ଥିଲା। ଏହି ଶକ୍ତିଯୁକ୍ତର କାର୍ଯ୍ୟ ମଧ୍ୟ ପ୍ରେରିତ ପାଉଲଙ୍କ ସେବା କାର୍ଯ୍ୟରେ ସାମିଲ ହେଇଥିଲା। ସେଥିପାଇଁ ପ୍ରେରିତ ପାଉଲ ରୋମୀ ତାର 15 ଅଧ୍ୟାୟର 18 ପଦରେ ଏଇ କଥାକୁ ସେ ସ୍ପଷ୍ଟ କଲେ ଯେ ତାଙ୍କର ସେବା କାର୍ଯ୍ୟରେ ସେ କେବଳ ବାକ୍ୟ ଏବଂ କାର୍ଯ୍ୟରେ ନୁହେଁ, କିନ୍ତୁ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଧ୍ୟ ଆଉ ଲୋକମାନେ ଦେଖିବାକୁ ପାରିଥିଲେ। ତେବେ ଆସୁ ଆମମାନେ ପୁଣି ଶେଷ ଏବଂ ପଞ୍ଚମ ବୈଶିଷ୍ଟ୍ୟତାକୁ ଆମେ ଦେଖିବା, ପ୍ରେରିତ ପାଉଲଙ୍କ ସେବା କାର୍ଯ୍ୟର ଆନଦର କ୍ୟାରେକ୍ଟରିଷ୍ଟିକ୍। ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟର ଆଉ ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟତା ହେଉଛି ଯେ ତାଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଯୋଜନା ମୁତାବିକ ଥିଲା, ପ୍ରେରିତ ପାଉଲଙ୍କର ମୁତାବିକ ନଥିଲା। ଆଜି ଅନେକ ହୁଏତ ସେମାନଙ୍କର ସେବା କାର୍ଯ୍ୟ ସେମାନେ କରନ୍ତି, କିନ୍ତୁ ସେମାନଙ୍କର ପଇସା ଅଛି ବା କେହି ଡୋନର ଅଛନ୍ତି ବା ସେମାନେ ନିଜ ଇଚ୍ଛାରେ କିଛି କରିବା ପାଇଁ ଚାହିଁଲେ ଆଉ ସେଥିପାଇଁ ସେମାନେ ସେବା କାର୍ଯ୍ୟ କରନ୍ତି। କିନ୍ତୁ ପ୍ରେରିତ ପାଉଲ କିନ୍ତୁ ସେମାନଙ୍କର ବିପରୀତରେ, ସେଇଭଳି ଲୋକମାନଙ୍କର ବିପରୀତରେ ସେ କହୁଛନ୍ତି ଯେ ମୋର ସେବା କାର୍ଯ୍ୟ ଈଶ୍ୱରଙ୍କର ଯୋଜନା ଏବଂ ଅଭିମତ ଅନୁସାରେ ହେଇଛି। 20 ଏବଂ 20ରୁ ଆମେ 24 ପଦ ଯଦି ପଢ଼ିବା, ସେଠାରେ ଆମେ ଦେଖିବାକୁ ପାରୁଛୁ, ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ତେବେ ପ୍ରେରିତ ପାଉଲଙ୍କର ପ୍ରଥମ ଲକ୍ଷ୍ୟ ଥିଲା, ଯେଉଁଠାରେ ଅନ୍ୟମାନେ ସେବା କାର୍ଯ୍ୟ କରୁଛନ୍ତି, ସେ ସେଇଠାରେ ସେବା କାର୍ଯ୍ୟ କରିବେ ନାହିଁ। ଯେଉଁଠାରେ ଖ୍ରୀଷ୍ଟଙ୍କର ନାମ ପ୍ରଚାରିତ ହେଇନାହିଁ, ସେ ସେଇ ସ୍ଥାନରେ ସେବା କାର୍ଯ୍ୟ କରିବେ। ତେବେ ଜେରୁସାଲାମରୁ ଇଲ୍ଲୀରିକ ପର୍ଯ୍ୟନ୍ତ ତାଙ୍କର ଯେଉଁ ସେବା କାର୍ଯ୍ୟ ଆଉ ଆମେ ଦେଖୁଛୁ, ନିଜେ ପ୍ରେରିତ ପାଉଲ ସେ ସାକ୍ଷ୍ୟ ଦେଉଛନ୍ତି ଯେ ଜେରୁସାଲାମ ଠାରୁ ଇଲ୍ଲୀରିକ ପର୍ଯ୍ୟନ୍ତ ବୋଲି ଲେଖା ହେଉଛି। ବିଶେଷ କରି 18 ପଦରେ ବୋଧେ ସେ ଅଛି, ସେଟା 18 ପଦରେ ଲେଖା ହେଇଛି, 19 ପଦରେ, ଏହି ପ୍ରକାର ଜେରୁସାଲାମ ଠାରୁ ଇଲ୍ଲୀରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ତେବେ ଏତେ ଯେଉଁ ଦୀର୍ଘ ଦୀର୍ଘ ମାନେ ଯେଉଁ ଲମ୍ବା ରାସ୍ତାକୁ ଆମେ ଦେଖୁଛୁ ପାଉଲ ଅତିକ୍ରମ କରିଛନ୍ତି, ଆଉ ପ୍ରାୟ କୁହାଯାଉଛି 1400 ମାଇଲ ଦୂରତା ସେ ଅତିକ୍ରମ କରିଛନ୍ତି ସୁସମାଚାର ପ୍ରଚାର କରିବାରେ। ଜେରୁସାଲାମ ଠାରୁ ଇଲ୍ଲୀରିକ ପର୍ଯ୍ୟନ୍ତ 1400 ମାଇଲ ସେ ଯାତ୍ରା କରିଛନ୍ତି। ଆଉ ଏ 1400 ମାଇଲ ସେ କିଭଳି ଯାତ୍ରା କରିଛନ୍ତି ଚିନ୍ତାର ବିଷୟ, କାରଣ ସେହି ସମୟରେ ଆଜିକାଲିକା ପରି ଉଡ଼ାଜାହାଜ ନଥିଲା, ଟ୍ରେନ୍ ନଥିଲା, ଆଉ ସେମାନେ ଜଳଜାହାଜରେ ଏବଂ ଘୋଡ଼ା ପିଠିରେ ବସିକି ବା ପଦର ମାନେ ପାଦରେ ଚାଲି ଚାଲିକି ସେମାନଙ୍କୁ ଯିବାକୁ ପଡ଼ୁଥିଲା। ଆଉ ଏତେ ଦୁର୍ଗମ ରାସ୍ତା, ସୁରକ୍ଷିତ ରାସ୍ତା ମଧ୍ୟ ନୁହେଁ। ତଥାପି ପ୍ରେରିତ ପାଉଲ ଆଉ ସେ ଏଇ ସମସ୍ତ ପଥକୁ ସେ ଅତିକ୍ରମ କଲେ ଏଥି ନିମନ୍ତେ ଯେ ସେ ଯେପରି ଅନ୍ୟ ଲୋକର ମୂଳଦୁଆ ଉପରେ ଆଉ ସେ ତାଙ୍କର ସେବା କାର୍ଯ୍ୟ ନ କରନ୍ତି। ଆଉ ସେଥି ନିମନ୍ତେ ଆଉ ସେ ଏ ପ୍ରକାର ଏକ ସ୍ଥାନମାନଙ୍କୁ ଗଲେ, ଯେଉଁ ସ୍ଥାନମାନଙ୍କରେ କେବେ କେହି ଯାଇକି ସୁସମାଚାର ପ୍ରଚାର କରିନଥିଲେ। ତାର ଅର୍ଥ ହେଉଛି ଯେ ରୋମୀୟ ମଣ୍ଡଳୀ ପିତରଙ୍କ ଦ୍ୱାରା ସ୍ଥାପିତ ହେଇନଥିଲା। ଯଦି ପିତରଙ୍କ ଦ୍ୱାରା ଯଦି ସ୍ଥାପିତ ହେଇଥାନ୍ତା, ତାହେଲେ ପ୍ରେରିତ ପାଉଲ ରୋମକୁ ଯାଇନଥାନ୍ତେ। କାରଣ ପାଉଲଙ୍କର ଯୋଜନା ଅନୁଯାୟୀ, ତାଙ୍କର କଥା ଅନୁଯାୟୀ ଯେ ଯେଉଁଠାରେ ଅନ୍ୟ ଲୋକ ସେବା କାର୍ଯ୍ୟ କରୁନାହାନ୍ତି, ଆଉ ସେ ସେହିପରି ସ୍ଥାନକୁ ସେ ଯାଇଛନ୍ତି। ତେବେ ସେ ରୋମକୁ ଯାଇଛନ୍ତି, ତାର ଅର୍ଥ ହେଉଛି ରୋମର ମଣ୍ଡଳୀ ପ୍ରେରିତ ପାଉଲଙ୍କ ଦ୍ୱାରା ଆଉ ମଣ୍ଡଳୀ ସ୍ଥାପିତ ହେଇଥିଲା, ବା ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଦ୍ୱାରା ଆଉ ଯେଉଁମାନେ ପରିବର୍ତ୍ତିତ ହେଲେ, ସେମାନଙ୍କ ଦ୍ୱାରା ରୋମରେ ମଣ୍ଡଳୀ ସ୍ଥାପିତ ହେଲା। କାରଣ ପ୍ରେରିତ ପାଉଲ ରୋମକୁ ଯିବା ପୂର୍ବରୁ ମଣ୍ଡଳୀ ସ୍ଥାପିତ ହେଇସାରିଥିଲା। ଏଇଠି ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟ 26 ଏବଂ 27ରେ ପ୍ରେରିତ ପାଉଲ ନିଜର ଅନୁଭୂତିକୁ ସେ ଲେଖନ୍ତି ଯେ ଏଇ 1400 ମାଇଲ ଦୂରତାକୁ ଅତିକ୍ରମ କରିବା ପାଉଲଙ୍କ ନିମନ୍ତେ ସହଜ ନଥିଲା। ସେ ନିଜର ଅଭିଜ୍ଞତା ପ୍ରକାଶ କରିଛନ୍ତି। ଲେଖା ଅଛି, ଅନେକ ଥର ଯାତ୍ରା କରିବାରେ ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଏହି ସମସ୍ତ ଅନୁଭୂତି ମଧ୍ୟ ଦେଇ ପ୍ରେରିତ ପାଉଲ ଆଉ ସେ ସୁସମାଚାର ପ୍ରଚାର କଲେ। କାହିଁକି ନା ତାଙ୍କର ଏହି ସୁସମାଚାରର ସେବା କାର୍ଯ୍ୟ ଈଶ୍ୱରଙ୍କର ଅଭିମତ ଅନୁସାରେ ଥିଲା, ଈଶ୍ୱରଙ୍କର ଆହ୍ୱାନ ଅନୁକ୍ରମେ ଥିଲା, ଈଶ୍ୱରଙ୍କର ଅନୁଗ୍ରହ ଅନୁକ୍ରମେ ଥିଲା। ଆଉ ସେଥି ନିମନ୍ତେ ଏହି ସମସ୍ତ ସେ ଅନୁଭବ କଲେ। 21 ପଦକୁ ଯଦି ଆମେ ଦେଖିବା, ମାନେ ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ଏଇଠାରେ ପ୍ରେରିତ ପାଉଲ ଯିଶାଇୟଙ୍କ ପୁସ୍ତକରୁ ଯିଶାଇୟ 52ର 15 ପଦକୁ ଆଉ ସେ ବ୍ୟବହାର କରିଛନ୍ତି ଏଇଠି। ତାର ଅର୍ଥ ହେଉଛି, ଯେଉଁ ସ୍ଥାନମାନଙ୍କରେ ଲୋକମାନେ କେବେ ଶୁଣି ନାହାନ୍ତି, ସେଇ ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରିବେ ଆଉ ଯଦ୍ୱାରା କି ସେମାନେ ଈଶ୍ୱରଙ୍କ ନିକଟକୁ ସେମାନେ ଆସିବେ। ଶୈତାନର ପ୍ରତିରୋଧ ସତ୍ତ୍ୱେ ମଧ୍ୟ ପାଉଲ ରୋମକୁ ଯିବା ନିମନ୍ତେ ବ୍ୟଗ୍ର ଥିଲେ। ମୁଁ ଆରମ୍ଭରୁ କହିଥିଲି, ଯେତେବେଳେ ଆମେ ଏହି ରୋମୀୟ ପତ୍ରକୁ ଆମେ ଅଧ୍ୟୟନ ଆରମ୍ଭ କରିଥିଲୁ, ସେହି ସମୟରେ ଯେ ପ୍ରେରିତ ପାଉଲ ଏ ପତ୍ରଟି ଲେଖିଲେ ଯେତେବେଳେ ସେ ରୋମକୁ ଯାଇନାହାନ୍ତି। ରୋମକୁ ଯିବା ନିମନ୍ତେ ତାଙ୍କର ପ୍ରବଳ ଇଚ୍ଛା ଅଛି। ସେ ରୋମରେ ନାହାନ୍ତି, କିନ୍ତୁ ରୋମକୁ ଯିବା ନିମନ୍ତେ ତାଙ୍କର ଇଚ୍ଛା ଅଛି। ଆଉ ସେଥିପାଇଁ ସେ ଯିବା ପୂର୍ବରୁ ଏ ପତ୍ରଟି ସେ ଲେଖୁଛନ୍ତି। କିନ୍ତୁ ଶେଷରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ରୋମରେ ପହଞ୍ଚିଲେ। ନିଜର ପଇସା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିନାହିଁ, କିନ୍ତୁ ସେ ବନ୍ଦୀ କରାଗଲେ ଏବଂ ସରକାରର ପଇସାରେ ସରକାର ଅର୍ଥାତ୍ ରୋମର ସୈନିକମାନେ ତାଙ୍କୁ ବନ୍ଦୀ କରି ଜାହାଜରେ ତାଙ୍କୁ ରୋମକୁ ନେଇକି ଯାଉଛନ୍ତି। 2 ବର୍ଷ ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ। କିନ୍ତୁ ଏଇ 2 ବର୍ଷରୁ ଅଧିକ ସମୟ ଜଳଯାତ୍ରାରେ ବିଭିନ୍ନ ସ୍ଥାନରେ ସେ ଅଟକିକି ରହିଲେ, ଜାହାଜ ଭଙ୍ଗ ହେଇଛି। ଏହି ସମସ୍ତ ଅଭିଜ୍ଞତା ଲାଭ କରି ଶେଷରେ ସେ ରୋମରେ ପହଞ୍ଚୁଛନ୍ତି ଜଣେ ବନ୍ଦୀ ଭାବରେ। କିନ୍ତୁ ତାଙ୍କର ଯେଉଁ ଆକାଂକ୍ଷା ଥିଲା ଯେ ରୋମରେ ମଧ୍ୟ ସେ ସୁସମାଚାର ପ୍ରଚାର କରିବେ। କାହିଁକି ନା ସେଇ ସମୟର ଜଗତରେ ରୋମ ଥିଲା ଏକ ମୁଖ୍ୟ ସ୍ଥାନ, ଶାସନ ସ୍ଥାନ, ଶାସନ କଳ ସେଇଠି ଥିଲା। ରୋମ ରାଜଧାନୀ, ରୋମର ରାଜଧାନୀରୁ ଆଉ ରୋମର ସମ୍ରାଟ ସମଗ୍ର ଆଉ ଦେଶରେ ସେ ରାଜ୍ୟ ସ୍ଥାପନ କରୁଥିଲେ ଏବଂ ଶାସନ କରୁଥିଲେ। ଆଉ ସେଥି ନିମନ୍ତେ ପ୍ରେରିତ ପାଉଲ ଏଇ ରାଜଧାନୀକୁ ଆସି ସେ ସୁସମାଚାର ପ୍ରଚାର କରିବା ପାଇଁ ସେ ଇଚ୍ଛା କରିଥିଲେ। କେବଳ ରାଜଧାନୀକୁ ଆସିବାର ତାଙ୍କର ଇଚ୍ଛା ଥିଲା ତାହା ନୁହଁ, କିନ୍ତୁ ଏଇଠି ସେ ମଧ୍ୟ କହୁଛନ୍ତି ସ୍ପେନକୁ ଯିବା ପାଇଁ। ସେ ସ୍ପେନକୁ ଯିବେ ଏବଂ ଯିବା ବାଟରେ ସେ ରୋମରେ ମଧ୍ୟ ପହଞ୍ଚିବେ, ସେଇ କଥା ସେ କହୁଛନ୍ତି। ଆମେ ଜାଣିନାହୁଁ, କାରଣ ତାଙ୍କର ଜୀବନଯାତ୍ରାରେ ଯେତେବେଳେ ସେ ରହିଲେ, ରୋମରେ ରହିଲେ, ଆଉ ସେଇ ସମୟରେ ସେ ସ୍ପେନକୁ ଯିବା କଥା ସେ ଉଲ୍ଲେଖ କରିନାହାନ୍ତି। ତାପରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ମଣ୍ଡଳୀର କିଛି ଯେଉଁ ପରମ୍ପରା କହୁଛି, ଟ୍ରେଡ଼ିସନ୍ କହୁଛି, ଚର୍ଚ୍ଚ ଟ୍ରେଡ଼ିସନ୍ କୁହେ ଯେ ସ୍ପେନକୁ ସେ ଯାଇଥିଲେ, ତାପରେ ବ୍ରିଟେନକୁ ଯାତ୍ରା କରିଥିଲେ, କିନ୍ତୁ ତାର କୌଣସି ଠୋସ୍ ପ୍ରମାଣ ନାହିଁ। ସେ ସ୍ପେନକୁ ଯିବା କଥା ବା ବ୍ରିଟେନକୁ ଯିବା କଥା ତାର ଠୋସ୍ କିଛି ପ୍ରମାଣ ନାହିଁ। ତଥାପି ମଣ୍ଡଳୀର ପରମ୍ପରା କୁହେ ଯେ ସେ ବ୍ରିଟେନକୁ ଯାଇଥିଲେ। ସେଣ୍ଟ ପଲ୍ କ୍ୟାଥେଡ୍ରାଲ ଆମେ ଦେଖୁଛୁ ଇଂଲଣ୍ଡରେ। ପୁଣି ସ୍ପେନକୁ ଯିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ବାଇବେଲରେ ଏହି ସମ୍ପର୍କରେ କୌଣସି ବିଷୟ ଲିଖିତ ନାହିଁ ବା ପ୍ରେରିତ ପୁସ୍ତକରେ ମଧ୍ୟ ସେ ସମ୍ପର୍କରେ କିଛି ହିଣ୍ଟସ୍ ଦିଆଯାଇ ନାହିଁ। ତେବେ ସେ ଯାହା ହେଉନା କାହିଁକି, ଯେ ସାଧୁ ପାଉଲଙ୍କର ଯେଉଁ ସେବା କାର୍ଯ୍ୟ ଆଉ ଏଇ ସେବା କାର୍ଯ୍ୟର ଯେଉଁ ବୈଶିଷ୍ଟ୍ୟତାକୁ ଆଉ ସେ ପ୍ରକାଶ କରିଛନ୍ତି, ଆଉ ଏଇ ବୈଶିଷ୍ଟ୍ୟତାକୁ ଆମମାନଙ୍କୁ ଅନୁସରଣ କରିବାର ଆବଶ୍ୟକ ରହିଛି ଯେ ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ସ୍ଥାପିତ ହଉ। ଆମମାନଙ୍କର ସେବା କାର୍ଯ୍ୟରେ ଖ୍ରୀଷ୍ଟଙ୍କର ସୁସମାଚାର କେନ୍ଦ୍ର ବିଷୟ ହଉ। ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ମହିମା ନିମନ୍ତେ ବା ଈଶ୍ୱରଙ୍କର ଦର୍ପର ବିଷୟ ହଉ। ପୁଣି ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଶକ୍ତିରେ ତାହା ପରିଚାଳିତ ହେଉ। ପୁଣି ଶେଷରେ ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଅଭିମତ ଅନୁସାରେ, ତାଙ୍କର ଯୋଜନା ଅନୁଯାୟୀ ହେବା ଆବଶ୍ୟକ। ଈଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ମଧ୍ୟ ଆଜି ଶିକ୍ଷା ଦେଇଛ। ଯଦି ପ୍ରଭୁ କେହି ଯଦି ତଦ୍ଭିନ୍ନ ପ୍ରଭୁ ଆଉ କିଛି ବୈଶିଷ୍ଟ୍ୟତାକୁ ପ୍ରଭୁ ସେମାନେ ସାମିଲ କରିଛନ୍ତି ବା ଯାହା ଆଜି କିଛି ଆମେ କହିଦେ ମାନେ ଆଲୋଚନା କରିଛୁ, ଏହି ସମସ୍ତ କ୍ୟାରେକ୍ଟରିଷ୍ଟିକ୍ ଯଦି ସେମାନଙ୍କର ସେବା କାର୍ଯ୍ୟରେ ଦେଖାଯାଉନାହିଁ, ତାହେଲେ ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ କଥା କୁହ, ଯେପରି ସେମାନେ ଏହି ସମସ୍ତ ବିଷୟ ପ୍ରଭୁ ନିଜ ସେବା କାର୍ଯ୍ୟରେ ଆଉ ତାହା ଦେଖିବାକୁ ପାରିବେ ଏବଂ ତୁମେ ଏବଂ ତୁମର ସେଇ ଜୀବନ୍ତ ବାକ୍ୟ ପ୍ରଭୁ ସେମାନଙ୍କର ସେବା କାର୍ଯ୍ୟର କେନ୍ଦ୍ରବିନ୍ଦୁ ହେବ ଏବଂ ତୁମେ ପ୍ରଭୁ ଆଉ ସେମାନଙ୍କ ସେବା କାର୍ଯ୍ୟ ଦ୍ୱାରା ମହିମାନ୍ବିତ ହେବାକୁ ପାରିବ। ଏଇଭଳି ପ୍ରଭୁ ତୁମେ କୃପା କର। ଆଜି ଯେଉଁ ବାକ୍ୟ ଆଜି କୁହାଯାଇଛି ପ୍ରଭୁ, ସେ ବାକ୍ୟ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହଉ।
ଅନେକଙ୍କୁ କଥା କହୁ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।
ଏପଟକୁ ଚ୍ୟାନେଲ।